ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଏ ଭିଡ଼ିଓରେ ଆମେ କ୍ୱିକଲି ବର୍ତ୍ତମାନ ଯେଉଁ OSSSର ରିକ୍ରୁଟମେଣ୍ଟ ଆସିଛି, combine recruitment for the post of RI, ARI, Amin, SFF, ICDS, ପାଞ୍ଚଟା ପୋଷ୍ଟ କମ୍ବାଇନ୍ ଯେଉଁ କରିଦେଇଛି, ତା'ର ଯେଉଁ ସିଲାବସ୍ କ'ଣ ଅଛି, କମ୍ପ୍ଲିଟ୍ କେବଳ ସିଲାବସ୍ ଦେଖିବା। ଡିଟେଲ୍ ସିଲାବସ୍ କ'ଣ କହିଛି ଆଉ ଗୋଟେ ଭିଡ଼ିଓ ତା'ର pay matrix, salary, detail complete syllabus ଦେଖିବା। ଦେଖିପାରୁଥିବେ, ଏଜ୍ କ୍ୱାଲିଫିକେସନ୍ ସେଇ ରହିଛି ମିନିମମ୍ 21, ମ୍ୟାକ୍ସିମମ୍ 38। ଦେନ୍ ଚାଲନ୍ତୁ, ମୁଁ ଆପଣଙ୍କୁ କମ୍ପ୍ଲିଟଲି ଆଉ ଗୋଟେ ଭିଡ଼ିଓ ଡିଟେଲ୍ ନୋଟିଫିକେସନ୍ କହିବି। ଏଥିରେ ଆମେ କେବଳ OSSSର ସିଲାବସ୍ ଦେଖିବା। ଦେଖିପାରୁଥିବେ, plan of examination ଟିକେ ପାଟର୍ନ ଚେଞ୍ଜ ହେଇଯାଇଛି। ଏଥର ଆଉ ଗୋଟେ ଏକ୍ଜାମ୍ ହେବନି, ଏଥର ଦୁଇଟା ଏକ୍ଜାମ୍ ହେବ। ତେଣୁ ଟିକେ କମ୍ପିଟିସନ୍ କହିବାକୁ ଗଲେ ମାହୋଲ ବଢ଼େଇ ଦେଇଛି। Preliminary examination likely to held in May ବା ଜୁନ୍। ଆପଣ ମେ ଜୁନ୍ରେ ପ୍ରିଲିମିନାରୀ ହେବ। ଦେନ୍ ଆପଣଙ୍କର ମେନ୍ ଏକ୍ଜାମ୍ ଆପଣ ସେପ୍ଟେମ୍ବର ଅକ୍ଟୋବର ଦେଖିବାକୁ ମିଳିବ। The practical test will be within 2 month after the main exam. Main exam ପରେ ନଭେମ୍ବର ଡିସେମ୍ବର ଟାଇପ୍ ଆପଣଙ୍କ ପ୍ରାକ୍ଟିକାଲ୍ ଦେଖିବାକୁ ମିଳିବ। ଦେନ୍ ଆପଣଙ୍କର ଜଏନିଂ ବା ସିଲେକ୍ସନ୍ ହେବ। ଫାଇନାଲ୍ ଦେଖନ୍ତୁ, ତିନିଟା ଷ୍ଟେଜ୍ ରହିଛି, ପ୍ରିଲିମିନାରୀ, ମେନ୍ ଆଉ କମ୍ପ୍ୟୁଟର। ଫାର୍ଷ୍ଟ ଯଦି ପ୍ରିଲିମିନାରୀ କଥା କହିବା, ଯେଉଁଥିରେ ଆପଣଙ୍କର 100ଟି କୋଶ୍ଚିନ୍ ଆସିବ, 100 ମାର୍କର, ଦେଢ଼ ଘଣ୍ଟା ଟାଇମ୍ ରହିଛି। ଏଠାରେ mathematics, reasoning, English, Odia, logical reasoning, ଏଇସବୁ କୋଶ୍ଚିନ୍ ରହିଛି ପ୍ରିରେ। ଟୋଟାଲ୍ 100 ମାର୍କ, 100 କୋଶ୍ଚିନ୍, 100 ମାର୍କ, 90 ମିନିଟ୍, 90 ମିନିଟ୍ ସମୟ ରହିଛି। ଆଉ ଆପ୍ରୋକ୍ସିମେଟଲି ଏଠାରେ ନେଗେଟିଭ୍ ମାର୍କିଂ ବି ଥିବ। ଆଉ ଫାଇଭ୍ ଟାଇମ୍ସର ପିଲା କ୍ୱାଲିଫାଇ କରିବେ ଆପଣଙ୍କର ମେନ୍ ପାଇଁ। ଯେତିକି ପୋଷ୍ଟ ଅଛି, ତା'ର ଫାଇଭ୍ ଟାଇମ୍ସ ପିଲା ଆମର ମେନ୍ ପାଇଁ କ୍ୱାଲିଫାଇ କରିବେ। ଦେନ୍ ଆପଣଙ୍କ ମେନ୍ ଏକ୍ଜାମ୍ ହେବ ମ୍ୟାଥମେଟିକ୍ସ। ଏଠି ଦେଖିପାରୁଥିବେ, ମେନ୍ ଏକ୍ଜାମ୍ରେ ବି ମ୍ୟାଥମେଟିକ୍ସ, GK, English, Odia, computer, ଯେଉଁଟା ତା'ର ପୂର୍ବ ପାଟର୍ନ ଥିଲା, ଏଇଟା ଆପଣ ତାକୁ ମେନ୍ କରିଦେଇଛି। ଏଠି ରିଜନିଂ ନାହିଁ, କିନ୍ତୁ ନର୍ମାଲି ପୂର୍ବରୁ ରିଜନିଂ ରଖିଛି। ଠିକ୍ ଅଛି। ତେଣୁ କଥା ହେଲା, ଦେନ୍ ଆପଣଙ୍କ ସ୍କିଲ୍ ଟେଷ୍ଟ ରହୁଛି 50 ମାର୍କର, ଯେଉଁଟା କ୍ୱାଲିଫାଇଂ ନେଚର୍, ସେଇଟା ମେନ୍ କଥା ନାହିଁ। ମେନ୍ ଏଇ ଦୁଇଟା ଭିତରେ ଆମେ କଥା ହେବା। ଆଉ ଡିଟେଲ୍ ସିଲାବସ୍ ତ ମେନସନ୍ ଦେଖିନି। ହଁ, ଏଠି ନେଗେଟିଭ୍ ମାର୍କିଂ ରହୁଛି ନିଶ୍ଚିତ ଭାବରେ। ହଁ, 0.3, one third negative marking ବହୁତ। There shall negative marking for the preliminary and main exam. There are four alternative answer. One third negative marking ଆପଣଙ୍କୁ ଦେଖିବାକୁ ମିଳିବ କେଉଁଠି? ପ୍ରିରେ ଆଉ ମେନ୍ରେ। ତେଣୁ ନିଶ୍ଚିତ ଭାବରେ ବହୁତ ଷ୍ଟ୍ରିକ୍ଟ କରିଦେଇଛି ନିଶ୍ଚିତ ଭାବରେ, ଯେହେତୁ ସେ ଜାଣିଛି ପିଲା ଅଧିକ ଆପ୍ଲାଏ କରିବେ, ସେଥିପାଇଁ ନେଗେଟିଭ୍ ମାର୍କିଂ ରଖିଛି ପ୍ରି ଆଉ ମେନ୍ରେ। ଆଉ ଥରେ ଆପଣ କହି ରଖୁଛି, ପ୍ରିଲିମିନାରୀ ଏକ୍ଜାମ୍ ରହିବ, ତାପରେ ମେନ୍ ହେବ, ତାପରେ କମ୍ପ୍ୟୁଟର ସ୍କିଲ୍ ରହିବ, ଦେନ୍ ତାପରେ document verification, then final selection. ତିନିଟା ଷ୍ଟେଜ୍ରେ ଆପଣ ରହିବ, ପ୍ରି, ମେନ୍ ଆଉ ଡକୁମେଣ୍ଟ ଭେରିଫିକେସନ୍, ସରି, କମ୍ପ୍ୟୁଟର। ଆପଣ ପ୍ରିଲିମିନାରୀ ଦେଖି ଆଉଥରେ କହି ରଖୁଛି, ମ୍ୟାଥମେଟିକ୍ସ, ଇଂଲିଶ, ଓଡ଼ିଆ, ରିଜନିଂ, ଏଇ ପାଞ୍ଚଟା ଟପିକ୍ରୁ 5 20, 20 20 କୋଶ୍ଚିନ୍ ଆସିବ 100 ମାର୍କର, ଯାହା ପାଇଁ ସମୟ ରହିବ 90 ମିନିଟ୍। ଦେନ୍ ସେକେଣ୍ଡ ପେପର୍ ଆପଣ ମେନ୍ ରହିବ, ସବୁ ଟପିକ୍ରୁ 40 40 ଆସିବ, କିନ୍ତୁ ଓଡ଼ିଆ 20 ଆଉ ସବୁ ବାକି 40 ଅଛି। ହଁ, ଓଡ଼ିଆ 20 ଆସିବ, 20 ମାର୍କ, ଆଉ ସବୁ 40 ମାର୍କ। ଟୋଟାଲ୍ 3 ଘଣ୍ଟା ସମୟ ରହିବ। 180 ମାର୍କର ଆପଣଙ୍କର କୋଶ୍ଚିନ୍ ଆସିବ, 180 ମାର୍କର ପରୀକ୍ଷା ଦେବାକୁ ପଡ଼ିବ ଆପଣଙ୍କୁ। ଆଉ ଏଠାରେ ମଧ୍ୟ ଫାଇଭ୍ ଟାଇମ୍ସ ପିଲା ଯିବେ କେଉଁଠିକି ନା ମେନ୍ ପାଇଁ, ତା ଦେହରୁ ଥ୍ରୀ ଟାଇମ୍ସ ପିଲା ଯିବେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ପାଇଁ। ଠିକ୍ ଅଛି। ଦେନ୍ କମ୍ପ୍ୟୁଟର ସ୍କିଲ୍ ପରେ ଫାଇନାଲି 1.25 ପିଲା ହିସାବରେ ଆପଣଙ୍କର ପ୍ରାକ୍ଟିକାଲ୍ ବା ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଦେନ୍ ଆପଣଙ୍କ ଫାଇନାଲ୍ ରେଜଲ୍ଟ ଆସିବ। ଡିଟେଲ୍ ସିଲାବସ୍ ତ ମେନସନ୍ ନାହିଁ, କିନ୍ତୁ କେଉଁ ଷ୍ଟ୍ରିଟ୍ରେ, କେଉଁ ଡିଷ୍ଟ୍ରିକ୍ଟ କେତେ ଭ୍ୟାକାନ୍ସି ତାକୁ ମେନସନ୍ କରିଛି। ଯଦି ଆମେ ଫାଷ୍ଟ ଦେଖିବା ରେଭିନ୍ୟୁ ଇନ୍ସପେକ୍ଟର, ଦେଖିପାରୁଥିବେ ପ୍ରାୟ ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକାନ୍ସି ଦେଖାଇ ଦେଇଛି। କେଉଁଠି ବି SEBCର ଭ୍ୟାକାନ୍ସି ପ୍ରାୟତଃ ମ୍ୟାକ୍ସିମମ୍ ଜାଗାରେ କହିବାକୁ ଗଲେ ନାହିଁ। କେଉଁଠି କେଉଁଠି ଅଛି, ନହେଲେ ଆଉ ତ ମ୍ୟାକ୍ସିମମ୍ ଜାଗାରେ ଆପଣଙ୍କର SC ST vacancy ବହୁତ ଦେଖିବାକୁ ମିଳିବ। ଅଧିକାଂଶ SC ST ବୋଧେ ଅଛି, ଦେଖିପାରୁଥିବେ ସ୍କ୍ରିନ୍ରେ। ଠିକ୍ ଅଛି, କିଛି ନାହିଁ, ଆମେ ଆଉ ଗୋଟେ ଭିଡ଼ିଓରେ ଡିଟେଲଲି ଡିସ୍କସନ୍ କରିବା। ତେଣୁ ମୁଁ ଆପଣଙ୍କୁ କ୍ୱିକଲି ସିଲାବସ୍ ଦେଖେଇଦେଲି ଯେ ପାଟର୍ନ ସମ୍ପୂର୍ଣ୍ଣ ଚେଞ୍ଜ କରିଦେଇଛି। ଯେହେତୁ କମ୍ପିଟିସନ୍ ଅଧିକା ହେବେ, ସେଥିପାଇଁ ସେ ତା'ର ଦୁଇଟା ଷ୍ଟେଜ୍ ରଖିଦେଇଛି। ଗୋଟେ ହେଉଛି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ରହିବ, ଆଉ ଗୋଟେ ରହିବ ଆପଣଙ୍କର ମେନ୍ ଏକ୍ଜାମ୍। ଫାର୍ଷ୍ଟ ଆପଣ ପ୍ରିଲିମିନାରୀ କ୍ୱାଲିଫାଇ କଲେ ଫାଇଭ୍ ଟାଇମ୍ସର ପିଲା ଯିବେ କେଉଁଠିକି ନା ମେନ୍ ଏକ୍ଜାମ୍ ପାଇଁ। ଆଉ ପ୍ରିଲିମିନାରୀ ସିଲାବସ୍ ଏହା ଦେଖିଥିବେ, exam pattern: mathematics, GS, English, Odia, logical reasoning. Total 100 mark question ଆସିବ, 100ଟା କୋଶ୍ଚିନ୍ ଆସିବ 100 ମାର୍କର, ଟାଇମ୍ ରହିବ 90 ମିନିଟ୍। ଫାଇଭ୍ ଟାଇମ୍ସ ପିଲା କ୍ୱାଲିଫାଇ କରିବେ ଆପଣ ମେନ୍ ଏକ୍ଜାମ୍ ପାଇଁ। ଦେନ୍ ମେନ୍ ଏକ୍ଜାମ୍ ସିଲାବସ୍ ଦେଖିପାରୁଥିବେ, ସବୁଥିରୁ 40 40 ଆସିବ, କିନ୍ତୁ ଓଡ଼ିଆ 20 କୋଶ୍ଚିନ୍ ଆସିବ। ତେଣୁ କହିବାକୁ ଗଲେ କମ୍ପିଟିସନ୍ ହେଭି ଦେଖିବାକୁ ମିଳିବ। ଫାର୍ଷ୍ଟ ଚାନ୍ସ ଆପଣ ପ୍ରି ପାଇଁ ଦିଅନ୍ତୁ, ପ୍ରିରେ ଆପଣ କ୍ୱାଲିଫାଇ ଟ୍ରାଏ କରନ୍ତୁ। ଦେନ୍ ଆପଣଙ୍କର ମେନ୍ ଏକ୍ଜାମ୍ ହେବ। ଆଉ ଦେଖିପାରୁଥିବେ, ପ୍ରିଲିମିନାରୀ ମେ ବି OMR ହେଇପାରେ ବା କମ୍ପ୍ୟୁଟର ବି ହେଇପାରେ। କମ୍ପ୍ୟୁଟର ହେବାର ଚାନ୍ସ ବି ସମ୍ଭବ ରହିଛି, କାରଣ ଜାଣିଥିବେ ଯେହେତୁ କରପ୍ସନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଅଧିକା କମ୍ପ୍ଲେନ୍ କରୁଛନ୍ତି ପିଲା, ସେଥିପାଇଁ ସେ ତାକୁ କମ୍ପ୍ୟୁଟର ବି ଏକ୍ଜାମିନେସନ୍ କରିପାରେ। କମ୍ପ୍ୟୁଟର ହେଲେ ଆହୁରି ବଢ଼ିଆ, ଆପଣ ସବୁ କମ୍ପ୍ୟୁଟର ଏକ୍ଜାମ୍ ଦେଇଥିବେ। ସୋ ଦେଖାଯାଉ କ'ଣ ହେଉଛି। ଏଇ ଥିଲା ଡିଟେଲ୍ ସିଲାବସ୍। ଆଉ ଗୋଟେ ଭିଡ଼ିଓ ଆମେ କମ୍ପ୍ଲିଟଲି ନୋଟିଫିକେସନ୍ ଡିସ୍କସନ୍ କରିବା। ବ୍ୟସ୍ତ ହେବାର ନାହିଁ, ଯୋଡ଼ି ରୁହନ୍ତୁ ଚ୍ୟାନେଲ୍ ସହ। Please like and subscribe.